ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ମିନ ରାଶିର ଶୁଭାଶୁଭ। ମିନ କହିଲେ 25/12, 26/12 ଏବଂ 27/12। ତେବେ କିଭଳି ଶୁଭାଶୁଭ ଜାଣିବା, କେତେ ଦିନ ପାଇଁ ଜାଣିବା, ଏହି ପରିପ୍ରେକ୍ଷୀରେ ଆମର ମନ ଭିତରେ ଏକ ପ୍ରଶ୍ନ ଉଠେ। ତେଣୁକରି 2023 ମସିହାର ଶୁଭାଶୁଭ ଜାଣିବା ମୀନ ରାଶି ପାଇଁ। 2023 ମସିହାର ଶୁଭ ଅଙ୍କ ନିରୂପଣ କିଭଳି କରିବା, ସେ ବିଶ୍ୱ ପ୍ରଶ୍ନ କିରଙ୍କ ମତ ଅନୁସାରେ ଚାରୋଟି ଅଙ୍କକୁ ସଂଯୋଗ କଲେ ଗୋଟିଏ ଅଙ୍କ ନିରୂପଣ। ତାର ଅଧିପତି 7, ଅଧିପତି ଗ୍ରହ ହେଲେ କେତୁ। ଗ୍ରହମାନଙ୍କର ଏକ ଟେବୁଲ ରହିଅଛି, ଗ୍ରହମାନେ କିଏ କେଉଁ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶନି, ଶୁକ୍ର, ବୁଧ, ରାହୁ ଅବସ୍ଥାନ କରନ୍ତି। 25/1 12 କହିଲେ କ'ଣ ନା ପୂର୍ବା ଭାଦ୍ରବ ନକ୍ଷତ୍ର ମୀନ ରାଶି ଅର୍ଥ ବୃହସ୍ପତିଙ୍କ ସହିତ ବୃହସ୍ପତି ରାଶି ବର୍ଷର ଅଧିପତି କେତୁ, ବୃହସ୍ପତି କେତୁ ଗୋଟେ ପାର୍ଶ୍ୱ ଥିବା ହେତୁ 100 ଭାଗ ଶୁଭ ଫଳ ପାଇବେ। 26/12 ମାନେ ଉତ୍ତର ଭାଦ୍ରବ, ଯାହାକୁ ଆମେ ମୀନ ରାଶି କରୁଛେ, ମାନେ ସର୍ଟ ଲେଖୁଛୁ ଉତ୍ତର ଭାଦ୍ରବ ମୀନ ଅର୍ଥ ସିଏ ଉତ୍ତର ଭାଦ୍ରବ ଅଧିପତି ହେଲେ ଶନିଙ୍କ ସହିତ ବୃହସ୍ପତି, କିନ୍ତୁ ବର୍ଷ ଅଧିପତି କେତୁ। ବୃହସ୍ପତି କେତୁ ଗୋଟେ ପାର୍ଶ୍ୱରେ, ଶନି ଗୋଟେ ପାର୍ଶ୍ୱରେ ଥିବା ହେତୁ 75 ଭାଗ ଶୁଭ ଫଳ ପାଇବେ। 27/12 ରେବତୀ ନକ୍ଷତ୍ର ମୀନ ରାଶି ଅର୍ଥ ରେବତୀ ସହିତ ମୀନ ମାନେ ରେବତୀର ଅଧିପତି ବୁଧ, ମୀନ ରାଶିର ଅଧିପତି ବୃହସ୍ପତି, 2023 ମସିହାର ଅଧିପତି କେତୁ, ବୁଧ ଏବଂ ଶନି। ବୁଧ ଗୋଟେ ପଟେ, କେତୁ ବୃହସ୍ପତି ଗୋଟେ ପଟେ, ଏଠି 75 ଭାଗ ଶୁଭ ଫଳ ପାଇବେ। ଇଏ ଥିଲା 2023 ମସିହା ପାଇଁ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ନ୍ୟୁମରୋଲୋଜି ବା ଅଙ୍କଶାସ୍ତ୍ର ଅନୁସାରେ ଗୋଟିଏ ରାଶିର ତିନୋଟି ନକ୍ଷତ୍ର ସହିତ ତାର ଭାବ କିଭଳି ରହୁଛି। ଆପଣ ଅନୁଭବ କରିଲେ ଯେ 2023 ମସିହାଟି କିଭଳି ଫଳ ମିଳିବ। ଯଦି 2022 ମସିହାର ଅଙ୍କଶାସ୍ତ୍ର ଅନୁସାରେ ଶୁଭ କି ଅଶୁଭ ଅନୁଭବ କରୁଛନ୍ତି, ତାହେଲେ 23 ମସିହାଟି ଶୁଭ ହେବ। ଦେଖିଲେ 2023 ମସିହା ଆରମ୍ଭରୁ ଯଦି ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ କିଛି ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ଭିତରେ କିଛି ପୀଡ଼ା ଅନୁଭବ କଲେ, ତେବେ ରାଶିଆଧିପତି ବାର କହିଲେ କିଏ? ବୃହସ୍ପତିଙ୍କ ବାରରେ ନିରାମିଷ ଭୋଜନ କରିବେ, ମାନେ ଗୁରୁବାର ନିରାମିଷ ଭୋଜନ ବର୍ଷ ସାରା କରିବେ। ବିଷ୍ଣୁଙ୍କର ସହସ୍ରନାମ କବଚକୁ କିଛି ପଠନ କରିବେ। ଦର୍ଶକ ବନ୍ଧୁ, ଇଏ ଚାଲୁଅଛି, ଆମେ ଆଲୋଚନା କରୁଅଛେ ଗୋଟିଏ ସଂଖ୍ୟା ଶାସ୍ତ୍ର ସହିତ ବିଶ୍ୱ ପ୍ରଶ୍ନ କିରଙ୍କ ମତ ଅନୁସାରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବା 12ଟି ରାଶିର 27ଟି ନକ୍ଷତ୍ର ମଧ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା ଅଙ୍କଶାସ୍ତ୍ର ସହିତ ସମ୍ବନ୍ଧାବଦ୍ଧ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କିଛି କରିବେ, ଆପଣମାନଙ୍କର ହୃଦୟରୁ ଭଲ ପାଇବା ଯେଉଁ ଅଛି ସୁମତାମତ କିଛି ପ୍ରଦାନ କରିବେ। ରହୁଅଛି, ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ସେଇ ଅଙ୍କଶାସ୍ତ୍ର ସହିତ ଜନ୍ମ ତାରିଖର ଶୁଭାଶୁଭ କିଭଳି ଜାଣିବା। ତେବେ ରହୁଅଛି, ଜୟ ଜଗନ୍ନାଥ।